କ୍ୟାନ୍ସର ରୋଗ ହେଇଛି ବୋଲି ଜାଣିବେ କେମିତି? ଏହା ପୂର୍ବରୁ ଶରୀରରେ କେଉଁ ସବୁ ଲକ୍ଷଣ ସଂକେତ ଦେଖାଯାଏ, ଆଜିର ଭିଡ଼ିଓରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କ୍ୟାନ୍ସର ଅନେକ ପ୍ରକାର ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ବ୍ଲଡ କ୍ୟାନ୍ସର ବା ରକ୍ତ କର୍କଟ, ଯାହାକୁ ଡାକ୍ତରୀ ଭାଷାରେ ଲ୍ୟୁକେମିଆ ମଧ୍ୟ କୁହାଯାଏ। ରକ୍ତ କର୍କଟ ମଧ୍ୟ ଅନେକ ପ୍ରକାର ଅଛି। ଅଧିକାଂଶ କ୍ଷେତ୍ରରେ ସମସ୍ତ ପ୍ରକାରର ରକ୍ତ କର୍କଟ ରୋଗ ଅସ୍ଥି ମଜ୍ଜାରୁ ଆରମ୍ଭ ହୋଇଥାଏ। ଏହି କୋମଳ ନରମ ଟିସୁ ହାଡ଼ ଭିତରେ ମିଳିଥାଏ, ଯେଉଁଠାରେ ରକ୍ତ କଣିକା ତିଆରି ହୋଇଥାଏ। ବ୍ଲଡ କ୍ୟାନ୍ସରର ପ୍ରମୁଖ ପ୍ରକାରରେ ଲ୍ୟୁକେମିଆ, ଲିମ୍ଫୋମା, ମଲ୍ଟିପଲ ମାୟାଲୋମା ରହିଥାଏ। ଶରୀରରେ ଏହି ସମସ୍ତ ପ୍ରକାର ଅଲଗା ଅଲଗା ପ୍ରଭାବ ପଡ଼ିଥାଏ। ଯଦିଓ ସବୁର କିଛି ଛୋଟ ଛୋଟ ଲକ୍ଷଣ ଦେଖାଯାଏ, ଯାହାକୁ ଆମେ ଅଣଦେଖା କରୁ। ତେବେ ଆସନ୍ତୁ ଜାଣି ରଖିବା ଏହାର କ'ଣ ସବୁ ଲକ୍ଷଣ, ଯାହା ଆମେ ଆଗରୁ ଜାଣିପାରିବା। ପ୍ରଥମରେ କାଶ କିମ୍ବା ଛାତି ଯନ୍ତ୍ରଣା। ଯଦି ଆପଣଙ୍କର ରକ୍ତ କର୍କଟ ହୋଇଛି, ତେବେ କାଶ କିମ୍ବା ଛାତିରେ ଯନ୍ତ୍ରଣା ହୋଇପାରେ। କଫରେ ଅସ୍ୱାଭାବିକ ରକ୍ତ କଣିକା ପଡ଼ିବା। ଯଦି ଏପରି ହୁଏ, ତେବେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଯଦି ଆପଣ ବାରମ୍ବାର ଅସୁସ୍ଥ ହେଉଛନ୍ତି କିମ୍ବା ସହଜରେ ସଂକ୍ରମିତ ହେଉଛନ୍ତି ବା ଜ୍ୱର ଥଣ୍ଡା ଅନୁଭବ କରୁଛନ୍ତି, ତେବେ ସତର୍କ ରୁହନ୍ତୁ। ଶ୍ୱେତ ରକ୍ତ କଣିକାର ଅଭାବ ହେତୁ ଏହା ହୋଇପାରେ, ଯାହା ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ କମ୍ କରେ। ଦ୍ୱିତୀୟରେ ସହଜରେ କ୍ଷତ ଏବଂ ରକ୍ତସ୍ରାବ। ଦେଖନ୍ତୁ, ଯଦି ଆପଣଙ୍କ ଶରୀରରେ ଏକ ଅଜବ ଦାଗ ଦେଖାଯାଏ, କୁଣ୍ଡାଇ ହୁଏ, ସହଜରେ ଘା ଏବଂ ରକ୍ତସ୍ରାବ ହୁଏ, ତେବେ ଏହା ହେଉଛି ରକ୍ତ କର୍କଟର ଲକ୍ଷଣ। ତିନିରେ ଭୋକ ନଷ୍ଟ। ଭୋକ କମିବା କିମ୍ବା ବାନ୍ତି ଲାଗିବା ମଧ୍ୟ ରକ୍ତ କର୍କଟର ଲକ୍ଷଣ। ସେହିଭଳି ସବୁବେଳେ କ୍ଳାନ୍ତ ବା ଟାୟାର୍ଡ ଅନୁଭବ କରିବା, କ୍ରମାଗତ ଦୁର୍ବଳତା, ଥକାପଣ ରକ୍ତ କର୍କଟ ରୋଗର ଗୋଟିଏ ବଡ଼ ଲକ୍ଷଣ। ଯଥେଷ୍ଟ ଲାଲ ରକ୍ତ କଣିକା ନଥିବାରୁ ଏହା ହୋଇପାରେ। ରକ୍ତ କର୍କଟ ରୋଗର ଏହି ଲକ୍ଷଣକୁ ମଧ୍ୟ ଆପଣ ଜମା ବି ଅଣଦେଖା କରନ୍ତୁ ନାହିଁ। ରାତିରେ ଅତ୍ୟଧିକ ଝାଳ ବୋହିବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ, ବେକ ଫୁଲିବା, ଅନାବଶ୍ୟକ ଓଜନ କମିବା, ବ୍ରଶ କରିବା ସମୟରେ ରକ୍ତସ୍ରାବ, ଏସବୁ ଲକ୍ଷଣ ଆପଣଙ୍କର ରକ୍ତ କର୍କଟର ହୋଇପାରେ। ଯଦି ଆପଣ ଏହା ପ୍ରାଥମିକ ଷ୍ଟେଜ୍ରୁ ଆପଣ ଧରୁଛନ୍ତି, ନିହାତି ଭାବରେ ବଞ୍ଚିବାର ସମ୍ଭାବନା ରହିଥାଏ। ଯଦି ଡେରି କରୁଛନ୍ତି, ତେବେ ଜୀବନ ପ୍ରତି ମଧ୍ୟ ଏହା ବିପଦ ସାଜିପାରେ। ତେବେ ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।